କୌଣସି ରୁଦ୍ରାଭିଷେକ ଆଜିର ଡେଟ୍ରେ ଯେତେବେଳେ ପର୍ଯ୍ୟନ୍ତ ଜାତକ ବା ତମେ ବା ମୋର ଯଜମାନ ମିନିମମ୍ 1,25,000 ମନ୍ତ୍ର ଜପ କରିନାହିଁ, ଚାହେ ଶିବ ପଞ୍ଚାକ୍ଷରୀ, ମୃତ୍ୟୁଞ୍ଜୟ, ମହାମୃତ୍ୟୁଞ୍ଜୟ, ମୁଁ ସେମାନଙ୍କୁ ମୋ ଲାଇଫରେ ସ୍ପେଶାଲି ଏଇଭଳିଆ କ୍ରିଟିକାଲ କେସେସ୍ ଗୁଡ଼ାକରେ ଏଲାଉ କରେନି ରୁଦ୍ରାଭିଷେକ କରାଇବା ପାଇଁ। ଖାଲି କୋଉ ଶିବ ମନ୍ଦିରରେ 50-60 ହଜାର ଟଙ୍କା ଖର୍ଚ୍ଚ କରିକି ଗୋଟେ ରୁଦ୍ରାଭିଷେକ କରିକି, ସ୍ୱାହା ସ୍ୱାହା କରିକି, ରୁଦ୍ରଯଜ୍ଞ କରିକି ସାପ ତିନିଟା ବିସର୍ଜନ କରିଦେଲେ ଟେମ୍ପରାରୀ 2-3 ବର୍ଷ ରିଜଲ୍ଟ ଦେଇପାରେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷ ତା ଜୀବନଟା ସାରା ସାଧନା ନ କରିବ ଏବଂ ଏ ପ୍ରିଲିମିନାରୀ ରୁଦ୍ରାଭିଷେକ କାଳସର୍ପ ଦୋଷ ନିବାରଣ କରିବା ପାଇଁ ହେଲେ ସର୍ବନିମ୍ନ 1,25,000 ମନ୍ତ୍ର ନ ଦେଉଛି, ସିଏ ମାସେ ଭିତରେ କରୁ, 4 ମାସ ଭିତରେ କରୁ, ବର୍ଷେ ଭିତରେ କରୁ, ଯେବେ ସାରିବ ଇମାନଦାରୀରେ ବିଧାନ ସହିତ ଦୀପ ଜଳେଇକି ଆସନରେ ବସିବ, ମନ୍ତ୍ର ଲେଖିବ, ଏତିକି ଜପ ସରିଲା, ତାପରେ ଯାଇକି ଯଦି ସର୍ପ ବିସର୍ଜନାଦି କାଳସର୍ପ ଇତ୍ୟାଦି ନିବାରଣ ରୁଦ୍ର ଅଭିଷେକ ସହିତ ରୁଦ୍ରଯଜ୍ଞ ଇତ୍ୟାଦି କଲା ପରେ, ତାପରେ ସରିଗଲା ପରେ ବି ଛଡ଼ା ଯାଏନି ତାକୁ। ତା ଲାଇଫରେ ଯେତେ ଦିନ ଯାଏ ବଞ୍ଚିଛି ସେଇ ମନ୍ତ୍ରକୁ ଦୀକ୍ଷିତ ହେଇକି ଲାଇଫ ଲଙ୍ଗ ଜପ କରି ଚାଲିଥିବ, ଜପ କରି ଚାଲିଥିବ, ଜପ କରି ଚାଲିଥିବ ଏବଂ ପ୍ରତିବର୍ଷ ଗୋଟେ ସର୍ବନିମ୍ନ ରୁଦ୍ରାଭିଷେକ କରି ଚାଲିଥିବ। ଏମିତି ନାହିଁ କି ଏ ଦୋଷଟା ନିବାରଣ 5 ଟଙ୍କାରେ ହୁଏନି, ହେଇଯାଏ। କିନ୍ତୁ ଜୀବନରେ ସେତିକି ସାଧନା, ତପସ୍ୟା, ସେଇଭଳିଆ ଗୁରୁ, ସେଇଭଳିଆ ଜ୍ୟୋତିଷ, ସେଇଭଳିଆ ଆଷ୍ଟ୍ରୋଲୋଜର, ସେଇଭଳିଆ ବ୍ରାହ୍ମଣ, ସେଇଭଳିଆ ସାଧକର ସାମ୍ନା ହେବା ଦରକାର। ଇଏ 5 ଟଙ୍କାରେ ବି ହେଇଯାଏ ଆଉ 50,000 ଟଙ୍କାରେ ବି ହୁଏନି। କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ତମେ ଚାହୁଁନ, ତା ପର୍ଯ୍ୟନ୍ତ ସେଇ ପଳ ପର୍ଯ୍ୟନ୍ତ ଆଉ କେହି କିଛି କରିପାରିବେ ନାହିଁ। ତମର ଚାହିଁବାଟା ପ୍ରଥମରେ, ଭଗବାନ କହୁଛି ତମେ ପ୍ରଥମରେ ଚାହଁ, ତେବେ ଯାଇକି ମୁଁ କିଛି ଦେବି। जहाँ चाह है वहां राह है, चाह नहीं है तो कुछ भी नहीं है। ବୁଦ୍ଧି ଥିଲେ ଆସେ ଉପାୟ ବାଟ, ବୁଦ୍ଧି ନାହିଁ, ମୂର୍ଖ, ଜିରୋ ଜିରୋ ବୁଦ୍ଧ, ନିଚସ୍ଥ ବୁଦ୍ଧ, ତାହେଲେ ସଇଲା ପାଠ, କିଛି ନାହିଁ। ବୁଦ୍ଧି ବିହୀନା ପଶୁ ବି ସମାନା। ପାଖରେ ଥିବ କିନ୍ତୁ ଅନ୍ୟମାନେ ଭୋଗ କରୁଥିବେ, ତମେ ଦେଖୁଥିବ। ଠିକ ଅଛି, ମୌକା ଥିବ କିନ୍ତୁ ଚୌକା ମାରିପାରିବନି, ଅନ୍ୟମାନେ ଚୌକା ମାରିବେ, ତମେ ହିଁ ହିଁ କରୁଥିବ, ଗେଜୁଥିବ। ତେଣୁ ପ୍ରଥମରେ ଜୀବନଟାକୁ ଆଧ୍ୟାତ୍ମିକ କରିବାକୁ ପଡେ, ଜୀବନଟାକୁ ସାଧନାପୂର୍ଣ୍ଣ କରିବାକୁ ପଡେ, ଜୀବନଟାକୁ ଅଭ୍ୟାସପୂର୍ଣ୍ଣ କରିବାକୁ ପଡେ। ଜୀବନ କୁଣ୍ଡଳୀ ବାଲାନ୍ସ is a practice. ମୁଁ ବୁଝିଯିବା ଦରକାର ଯେ ମୋର ଏଇଠି ରାହୁ, ଏଇଠୁ କେତୁ, ଏଇଠୁ ଶନି, ଏଇଠି ଚନ୍ଦ୍ରମା, ଏଇଠି ଲଗ୍ନ, ଏଇଠୁ ଏଇଠି ଦୂର ଇଏ ବସିଛି ଏବଂ ମୋର କଣ କଣ ହିସାବରେ ମୋ ଜୀବନଟାକୁ ବଞ୍ଚି ଶିଖିବା ଦରକାର ଏବଂ କୋଉ ଭଳିଆ ଭାବରେ ମୋର ଜୀବନକୁ କଣ୍ଟ୍ରୋଲ କରିବା ଦରକାର ବା ବାଲାନ୍ସ କରିବା ଦରକାର ଏବଂ ସେଥିପାଇଁ ମୋର ଆବଶ୍ୟକତା ଥିବା କଣ କଣ କର୍ମମାନ ଅଛି, ଏଇଟା ବୁଝି ନେବା ଦରକାର। ଯିଏ ବୁଝିଗଲା ଏବଂ ସେଇ ଅନୁସାରେ ତାକୁ ଯାହା ଯାହା ଆବଶ୍ୟକ ଜପ, ତପ, ପୂଜା ପାଠ, ହବନ କର୍ମ ଇତ୍ୟାଦି କରିବା ଦରକାର, ତାହେଲେ ତା ଜୀବନରେ ପ୍ରୋବ୍ଲେମ ନାହିଁ। ଆଉ ନାଇଁ ଯଦି ତା ମୁଣ୍ଡରେ ସେ ରଟିଥିବ ଯେ ଆମେ ତ ଜ୍ଞାନକାଣ୍ଡ ଲୋକ, ଜ୍ଞାନକାଣ୍ଡ ପଢୁଥିବ, ତାହେଲେ ଜୀବନଟା ସାରା ପଢି ଚାଲିଥିବ, ଶେଷରେ खाली हाथ में आया था, खाली हाथ में जाएगा। ଆଉ ସେଟା କହିଲେ ବି କହିବ सब जाते हैं, तुम कौन सा महान काम कर दिया। କିନ୍ତୁ ଏଇ ଜୀବନର ଯୋଉ ଆବଶ୍ୟକ ଯୋଉ ପ୍ରତିକାର, ଏଇ ଜୀବନର ଯୋଉ ଆବଶ୍ୟକ ପ୍ରାୟଶ୍ଚିତ, କାହିଁକି ନା ଜନ୍ମଟା ତ ହେଇଛି ପ୍ରାୟଶ୍ଚିତ କର୍ମ ପାଇଁ ନା। ଆଦୌ କର୍ମ ଆଦୌ କଲୟତି କଲୁଷମ ମାତୃକୁକ୍ଷେ ସ୍ଥିତମ ମାମ। ପୂର୍ବ ଜନ୍ମରେ କରିଥିବା ଗର୍ହିତ କର୍ମ ହେତୁ ତ ମା ପେଟକୁ ଆସିଲି। ଏବଂ ଯଦି ମୁଁ ପ୍ରାୟଶ୍ଚିତ କରୁନାହିଁ, ତାହେଲେ ଆଗାମୀ ଜନ୍ମରେ ବି ଏଇ ଗ୍ରହମାନଙ୍କୁ ତ ନେଇକି ଯିବି। ମୋର ବିହିତ ଅବିହିତମ ବା କର୍ମ ଯଦି କରିନାହିଁ, ତାହେଲେ ଆଗାମୀ ଜନ୍ମରେ ତ ପୁଣି ଏଗୁଡାକୁ ତ ନେଇକି ଯିବି। ଯିବି କୁଆଡେ? ଏଇ ଜନ୍ମରେ ନାହିଁ ତ ଆର ଜନ୍ମରେ ଛାଡିବ କୋଉଠି? ଖାଲି ଜ୍ଞାନକାଣ୍ଡ ପଢିଦେଲେ ତ ହବନି ନା, ଖାଲି ଥିଓରି ଜାଣିଦେଲେ ହବନି ନା। ପୁଣି କର୍ମକାଣ୍ଡଟା ତିଆରି କାହିଁକି କରାଗଲା? ପୁଣି ଜୀବନର ସାଧନାକୁ ତିଆରି କାହିଁକି କରାଗଲା? ସବୁ ତ ଦି ତିନିଟା ବହି ଧରିକି ବସି ଯାଇଥାନ୍ତେ। କନସେପ୍ଟ କ୍ଲିୟର? ତମେ କଣ କରିବ ବୋଲି ଯୋଉ ପ୍ରଶ୍ନ ପଚାରୁଥିଲ, you are bound to go, you are bound. ଖାଲି ଯିବାକୁ ପଡିବନି। ଯଦି ଚାହୁଁଛ, ଯଦି ଏତେ ଟଙ୍କା ଖର୍ଚ୍ଚ କରିକି ମତେ ଜାତକ ଦେଖଉଛ, ତାହେଲେ ଜୀବନକୁ ଆଧ୍ୟାତ୍ମିକ ଦିଗ ଆଡେ ମୋଡ଼ିବାକୁ ହିଁ ପଡିବ। ପୂର୍ଣ୍ଣ ଆଧ୍ୟାତ୍ମିକ। ଥରେ ଯାଇକି ଜଗନ୍ନାଥ ମନ୍ଦିରରେ ହାଜିରା ପକେଇଦେଲେ କାମ ହବାର ନାହିଁ। ଆଉ ଥରେ ଯାଇକି କୋଉ ମନ୍ଦିରରେ ରୁଦ୍ରାଭିଷେକ କରିଦେଲେ କାମ ହବାର ନାହିଁ। ଏ ଭୟଙ୍କର ଦୋଷ ଏଇଠି ଥାଏ। ମାନିଲେ ଭୟଙ୍କର ଦୋଷ, ନ ମାନିଲେ କୋଉ ଡ୍ରେନ୍ ଗନ୍ଦା ନାଲାର କୀଡ଼ା ଭଳିଆ ବଞ୍ଚିବାକୁ ପଡିବ। ତାଠୁ ଅଧିକା କଣ? ସବୁ ଥାଇକି କିଛି ନଥିବ। ବାପ ଭାଇ ଥିବେ କିନ୍ତୁ ପାଖରେ କେହି ନଥିବେ। ଘର ବାଡି ଜମିଦାରୀ ଥିବ, ସବୁ ଭାଙ୍ଗିଯିବ। ଜୀବନରେ ଲଭରା ଲଭରି ସମସ୍ତେ ଥିବେ, କିନ୍ତୁ ନିଜର ଅହଙ୍କାର ଦୋଷ ପାଇଁ ପାଖରେ ନଥିବେ। ତମରି ଜିନିଷ କୁଆ କମ୍ପୁର ଖୁମ୍ପୁଥିବେ, ତମେ ବସିକି ଶୁଣୁଥିବ। ତେଣୁ ଏଇ ଯୋଉ ଜିନିଷ ଅଟେ, ଏଇଠି ତମ ପାଖରେ ଅପରଚ୍ୟୁନିଟି ଅଛି, ଶକ୍ତି ଅଛି, ପରାକ୍ରମ ଅଛି, ତାକତ ଅଛି, ପ୍ରଚେଷ୍ଟା ଅଛି, ସବୁ କିଛି ଅଛି, କିନ୍ତୁ ଫଳ ମିଳିଲା ବେଳେ ହାତରେ ମିଳିବନି, ଅନ୍ୟମାନେ ଖାଇବେ, ତମେ ବସିକି ଦେଖିବ। ତେଣୁ ଏଇ ପ୍ରଶ୍ନର ଉତ୍ତର ହେଲା ଯେ ଜୀବନଟା ସାରା ଏଇଭଳିଆ କୁଣ୍ଡଳୀ, ଏଇଭଳିଆ ଜାତକ, ଏଇଭଳିଆ ପରିସ୍ଥିତି ଯାହାର ଥାଏ, life long regular spiritual practice। ତା ମାନେ ମୁଁ କହୁନି ସଂସାରରୁ ଛାଡ଼ିକି ବାବା ହେଇଯାଅ, ମାତା ହେଇଯାଅ। ତା ମାନେ ମୁଁ କହୁନି କେତେବେଳେ ଯେ ଭୋଗ କରନି। ଭୋଗ ଏକଦମ ଈଶାବାସ୍ୟ ଉପନିଷଦ ବୁଝିହଉଛି? ଈଶାବାସ୍ୟମିଦଗମ ସର୍ବମ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟ ସ୍ୱିଧନମ। भोगो भोगो भोगो, कितना बोला? 100 साल तक भोगो रे। भोगने में डर नहीं है, लेकिन कैसे भोगो? ऐसा भोगो जैसे कभी नहीं भोगा। ऐसे भोगो जैसे मैं अकर्ता, अभोक्ता, शुद्ध बुद्ध मुक्त नित्य चैतन्य आनंद स्वरूप सचिदानंद घन परब्रह्म निराकार निर्गुण निर्लिप्त भावम पद्म पत्र निमिमांबसा। भोगो रे, कोई पाप नहीं है। भागो मत, भोगो। भागो मत, जोगो, जागो। This is the main key point of your birth chart analysis. और जो भागता है जीवन भर, भगोड़ा कहलाता है, हिंजड़ा बुलाता है। जो भागता है जीवन से भाग ही जाता है आखिरी में, ना खुद को ना दूसरे को, कुछ नहीं, कुछ अननेसेसरी अनवांटेड लाइफस्टाइल, ओके। ତମେ ନିଜର ବି ଆଉ ତମର ବାକି ମାନଙ୍କର ବି ହାନି କରିବାର କାରଣ ବନିଯିବ। ଆଉ ଯଦି ଚାହିଁବ, ସବୁ କିଛି ଠିକ ହେଇପାରିବ। ଏଠି କିଛି ନାହିଁ ଏବଂ ନେଗେଟିଭର କଥାବାର୍ତ୍ତା ନାହିଁ। ହଁ, ଯେହେତୁ ସାଢେ ସାତି ଚାଲିଛି, ଡିଲେ ହଉ, ଓକେ।